ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଭଲ ଅଛି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସମସ୍ତେ ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ମାନେ ଟପ୍ରେ ଅଛି, ଯେଉଁଠି ମାନେ ମୁଁ ଘର ଭଡ଼ା କରି ରହିଛି, ଘର ଭଡ଼ା କରି ରହିଛି। ସେଠି ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଟପ୍ ଉପରେ ପୁରା ତିନିତାଲା ଉପରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟ, ତିନିତାଲାର ଦୃଶ୍ୟରେ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟା ଦେଖେଇବି ଆଉ ଆପଣମାନେ ସେଇଟା ମାନେ ଦେଖିବେ, ମାନେ କ'ଣ ସେଇଟା କହିବେ ମୋତେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଜମା ସ୍କିପ୍ କରନ୍ତୁନି। ଆଉ ତ ଚାଲନ୍ତୁ ଦେଖିବା ସେଇଟା କ'ଣଟା। ଆଉ ମୁଁ ଆଜି ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ସେଇଟା ଖାସ୍ କରି ଆପଣମାନେ ମାନେ ମୁଁ ଥିଲା ଅବସ୍ଥାରେ କିଛି ନଥିଲା। ମୁଁ ଯେତେବେଳେ ଆସି ସାରିଲା ପରେ 2 ମାସ 3 ମାସ ପରେ ଯେତେବେଳେ ଆସିଲି, ତ ସେଇଟା ବର୍ତ୍ତମାନ ଏଠି ଛୋଟ ଆକାରରେ କହୁଥିଲେ, ଛୋଟ ଆକାରରେ ହେଇଥିଲା, ତାପରେ ସେଇଟା ବଡ଼ ହେଇଗଲାଣି ବର୍ତ୍ତମାନ, ଆଉ ବହୁତ ବଡ଼ ହେଇଗଲାଣି। ତ ମାନେ ଚାଲନ୍ତୁ ଦେଖିବା ସେଇଟା କ'ଣଟା। ଆଉ ମାନେ ବିଶ୍ୱାସ କରନ୍ତୁ, ସେଇଟା ମାନେ ଏତେ ବଡ଼ ହେଇଗଲାଣି, ମାନେ ମୁଁ ତା ପାଖ ପୁରା ଏକଦମ ତା ପାଖରେ ଆପଣମାନଙ୍କୁ ପୁରା ନେଇକି ଦେଖେଇବି। ସେଇଟା ପୁରା ଏକଦମ ମାନେ ମୁଁ ପାଖରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇବି। ମାନେ ବେଶୀ ଡିଷ୍ଟାନ୍ସ ନୁହଁ, ମାନେ 2 ଫୁଟ 3 ଫୁଟ ଭିତରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। 2-3 ଫୁଟ ଡିଷ୍ଟାନ୍ସରେ ମୁଁ ଆପଣଙ୍କୁ ସେଇଟା ଦେଖେଇବି ସେଇଟା କ'ଣଟା। ଆଉ ତ ଚାଲନ୍ତୁ ଯିବା, ଡେରି ନକରିବା, ଆଉ ଚାଲନ୍ତୁ ଦେଖିବା। ଆପଣମାନେ ବହୁତ ତରବର ମାନେ ବହୁତ ଜଲ୍ଦି ହେଇଯିବେଣି, ମାନେ କ'ଣ କ'ଣ ସେ ଦେଖେଇବେ ବୋଲିକି। ତ ଚାଲନ୍ତୁ ଆଉ ଯିବା, ଦେଖିବା ସେଇଟା କ'ଣଟା। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଆମେ ସବୁ ଲଗେଇଛୁ ଏଠି। ଆଉ XYZ ସବୁ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଗଛ ଏଠି ଲାଗିଛି। ଆଉ ଏଠି ଛୋଟ ମୋଟ ଫୁଲ ଗଛ ବି ଆପଣମାନେ ଲାଗି ଦେଖିବେ, ଛୋଟ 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 ଫୁଲ ଗଛ ଏଠି ଫୁଲ ବି ହେଇଛି ଦେଖିପାରୁଥିବେ। ଆଉ ଇଏ ସବୁ ବଢ଼ିଆ, ବହୁତ ଭଲ ଫୁଲ ଗଛ, ମାନେ ବଢ଼ିଆ ଲାଗେ ଫୁଲ ଗଛଟା। ଆପଣ ଦେଖିପାରୁଥିବେ ବହୁତ ଏ ଟଗର ଗଛ, ମନ୍ଦାର ଗଛ, ଏଠି ଗୋଟେ ମନ୍ଦାର, ଇଏ ଗୋଟେ ମନ୍ଦାର, ଏଠି ମନ୍ଦାର ଗୋଟେ ଗଛ। ଏଇଟା ହେଉଛି ଗୋଲାପ ଗଛ, ଏଇଟା ହେଉଛି ଗୋଲାପ ଗଛ। ଆଉ ଏଇଟା ବି ମାନେ ମନ୍ଦାର ଗଛ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଗୋଲାପ ଫୁଲ, ଏଇଟା ଗୋଟେ ଗୋଲାପ ଫୁଲ। ଦେଖନ୍ତୁ, ଏଠି ହେଇପାରୁଛି ଗୋଲାପ ଫୁଲଟେ ଫୁଟିଛି ଏଠି। ଆଉ ଏଇଟା ହେଉଛି ରେଡ୍ ଗୋଲାପ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଲାପ। ଏ ସବୁ ଗୋଲାପ ଗଛ। ଏଇ ଦେଖିପାରୁଥିବେ, ଏଇଟା ଗୋଟେ ପିଙ୍କ କଲର ଗୋଲାପ ଗଛ, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ଆଉ ଖାସ କରି ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆପଣମାନେ, ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ବର୍ତ୍ତମାନ ଗୋଟେ ମହୁ ଫେଣାଟି ହେଇଛି। ଆଉ ଆପଣ ନିଶ୍ଚିତ ଦେଖିପାରୁଥିବେ ଏଇ ମହୁ ଫେଣାଟାକୁ। ଆଉ ବେଶୀ ଡିଷ୍ଟାନ୍ସ ନାହିଁ, ମାତ୍ର 2 ଫୁଟ 3 ଫୁଟ ଦୂରରେ ମାନେ ଡିଷ୍ଟାନ୍ସରେ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ପାଖରେ ଜୁମ୍ କରି ଦେଖାଉଛି। ଆଉ ସେଇଟା ମାନେ କେତେ ସାରା ତା ଦେହରେ ମହୁମାଛି ମାନେ ସେଠି ବସା କରୁଛନ୍ତି। ଆଉ ମହୁ ମାନେ ଏତେ ମାନେ ବହୁତ ଜୋରେ ସ୍ମେଲ୍ ହେଉଛି ଏଠି, ମାନେ ଏତେ ଜୋରେ ମାନେ ବାସ୍ନା ହେଉଛି, ମାନେ ସତେ ବିଶ୍ୱାସ କରନ୍ତୁ, ମହୁରେ ଏତେ ଜୋରେ ଏଠି ବାସ୍ନା ହେଉଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ମାନେ ପାଖରେ ଠିଆ ହେଇକି ଦେଖୁଛି। ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି ଏଠି। ମହୁ ମାନେ ଏତେ ଜୋରରେ ବାସ୍ନା ହେଉଛି, ବିଶ୍ୱାସ କରନ୍ତୁ, ସତେ ମାନେ ଗୋଟେ ମାନେ ସତିକି ଇଚ୍ଛା ହେଉଛି କ'ଣ କହିଲେ, ମହୁ ପୁଳେ ମାନେ ଖାଇଦେବାକୁ, ପିଇଦେବାକୁ ଇଚ୍ଛା ହେଉଛି। ମାନେ ଏତେ ମାନେ ହନି ଜିନିଷ ଇଏ, ମାନେ ଏତେ ମାନେ ବହୁତ ବଢ଼ିଆ ଜିନିଷ ଦେହକୁ। ଆଉ ତ ଚାଲନ୍ତୁ ଦେଖିବା ଏଇଟା କ'ଣଟା। ଆପଣମାନେ ଦେଖନ୍ତୁ ଏଇଟା କେତେ ପାଖରେ କିନା ହେଇଛି। ଆଉ ପୁରା ମାନେ ବହୁତ ପାଖରେ ମୁଁ ଏଇଟା ଇଏ କରୁଛି, ଦେଖିପାରୁଥିବେ, ମାନେ ଏକଦମ ମାନେ 2 ଫୁଟ 3 ଫୁଟ ଡିଷ୍ଟାନ୍ସ ଭିତରେ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ତ ଦେଖିଲେ ଏଇଟା ଆପଣମାନେ କେତେ କେତେ ପାଖରେ କିନା ମୁଁ ଆପଣମାନଙ୍କୁ ଏଇଟା ଦେଖେଇଲି। ତ ଆପଣମାନେ ଖାସ କରି ଆପଣମାନେ ଦେଖିପାରୁଥିବେ, ଏତେ ମାନେ ପାଖରେ ମାନେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ମାନେ ମହୁ ଫେଣା ଏତେ ବଡ଼ ହେଇଗଲାଣି, ମାନେ କହୁଛନ୍ତି ଛୋଟ ଥିଲା, ବଡ଼ ହେଇଗଲାଣି, ଦିନକୁ ଦିନ ବଢ଼ୁଛି। ତ ଖାସ କରି ମୁଁ 3 ଦିନ 4 ଦିନ ପୂର୍ବରୁ ଯେତେବେଳେ ମୁଁ ଆସିଲି, ଦେଖିଲି ମାନେ ମହୁ ଫେଣା ଟିକେ ଛୋଟ ଥିଲା, ମାନେ ବର୍ତ୍ତମାନ 3-4 ଇଞ୍ଚ ବଢ଼ିଗଲାଣି, ମାନେ ଓହଳି ଗଲାଣି ତଳକୁ, ଯେଉଁ ତଳକୁ ସେଟା ଓହଳି ଗଲାଣି, ମାନେ ଏମିତି ମାନେ ରାଉଣ୍ଡ ଫେସ୍ରେ ହେଇକି ମାନେ ତଳକୁ ଓହଳି ଗଲାଣି। ମାନେ ସେଟା ଛୋଟ ଥିଲା ଆଉ ମାତ୍ର 2-3 ଇଞ୍ଚ ଖଣ୍ଡେ ବଢ଼ିଗଲାଣି। ମୁଁ ସେଟା ଦେଖୁଛି, ମାନେ ମୁଁ ମାନେ ଇଏ କରିଥିଲି, ମାନେ ଅନୁଭବ କରୁଛି ସେଟା ବଡ଼ ହେଇଗଲା, ଦିନକୁ ଦିନ ବଢ଼ୁଛି। ଆଉ ଏଠି ଏତେ ପାଖରେ ଏତେ ବାସ୍ନା, ଏତେ ସ୍ମେଲ୍ ହେଉଛି, ଏତେ ମାନେ ବାସ୍ନା ହେଉଛି, ବିଶ୍ୱାସ କରନ୍ତୁ, ମାନେ ବହୁତ ବାସ୍ନା ହେଉଛି, ମାନେ ଏତେ ଜୋର ବାସ୍ନା, ସତିକି ମାନେ ମହୁ ହେଇଗଲାଣି। ଆଉ ହେଲା କି ନାହିଁ ସେଟା ଆମେ ତ ଜାଣିପାରୁନୁ, ସେଟା ତ କିଛି ଦେଖାଯାଉନି, ଖାଲି ମହୁମାଛି ଯାକ ସେଥିରେ କ'ଣ କହିଲେ ମହୁମାଛି ସେଥିରେ ଯେଉଁ ମହୁମାଛି ପୁରା ଫୁଲ୍, ଏକଦମ ଫୁଲ୍, କିଛି ବି ମାନେ ଟିକେ ବି ତା ଭିତର ଜିନିଷ କିଛି ଦେଖାଯାଉନି, ଓନ୍ଲି ମାଛି ଦେଖାଯାଉଛନ୍ତି। ଆଉ ମଧୁମକ୍ଷୀ ମହୁମାଛି ଖାଲି ଦେଖାଯାଉଛନ୍ତି। ଆଉ ତା ଭିତରେ ମହୁ ହେଲାଣି କି ନ ହେଲାଣି ସେଇଟା ତ ଆମେ ଜାଣିପାରୁନୁ। ସେଇଟା ବର୍ତ୍ତମାନ ଡକିଆ ହେଇଛି ସେମାନଙ୍କୁ, ଯିଏ ମହୁମାଛି ଯିଏ ମହୁ ଧରନ୍ତି ସେମାନଙ୍କୁ ଡକିଆ ହେଇଛି, ସେ ଆସୁଛନ୍ତି। ଆଉ ଆସିଲା ପରେ ସେ ଦେଖିବେ ମହୁ ହେଇଛି କି ନାହିଁ, କେତେଦିନ ଭିତରେ ମହୁ ହେବ କି କ'ଣ ହେବ, ଆଉ କେତେଦିନ ଭିତରେ ମହୁ କାଢ଼ିବାକୁ ପଡ଼ିବ କ'ଣ, ସବୁ ଡିଟେଲ୍ସ ସେମାନେ XYZ ସବୁ କହିବେ। ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ତାର ନେକ୍ସଟ ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ମହୁ ଫେଣା କେମିତି ଧରାଯାଉଛି କ'ଣ ହେଉଛି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆପଣମାନେ ଦେଖିଲେ ମହୁ ଫେଣା କେମିତି ହେଇଛି ଆପଣମାନଙ୍କର। ତ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଗୋଟେ ଭଲ ଭଲ କମେଣ୍ଟ କରନ୍ତୁ। ଆପଣ ମୋତେ ପାଖରେ ମହୁମାଛି କେବେ ଦେଖିଛନ୍ତି କି?
ଆଉ ଯଦି ଦେଖିଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ହଁ, ମୁଁ ଦେଖିଛି ବୋଲିକି। ଆଉ ଯଦି ନ ଦେଖିଛନ୍ତି, ତାପରେ ଭଲ କମେଣ୍ଟ କରି କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଆଉ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ମୋତେ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।